ଟ୍ରେଲର ଦେଖିକି ଏତିକି ତ ଜଣା ପଡ଼ିଗଲା କି ୟାର ମେକର୍ସ ଯେଉଁମାନେ ରହୁଛନ୍ତି, ଆକ୍ଟର୍ସ ଉପରେ ସ୍ପେଣ୍ଡ ନ କରିକି କଣ୍ଟେଣ୍ଟ ଉପରେ ପଇସା ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ଆମକୁ ଏଇଭଳି ଟ୍ରେଲର ଦେଖିବାକୁ ମିଳିଲା। 20 ସେକେଣ୍ଡରୁ 34 କିମ୍ବା 35 ସେକେଣ୍ଡ ପର୍ଯ୍ୟନ୍ତ ଯେତେ ସାରା ସବୁ ସିନ୍ସ ଅଛି, ତାର ଯେଉଁ ବିଜିଏମ୍, ତାର ଯେଉଁ ଆକ୍ସନ୍ ସିନ୍ସ ଥରେ ଦେଖ। ଯେତେବେଳେ ରିଷଭ ସେଟ୍ଟୀ ଏଣ୍ଟ୍ରି କରୁଛନ୍ତି ଭାଇ, ଗୋଟେ ପରେ ଗୋଟେ ଚଢ଼ିକି ଯାଉଛନ୍ତି ଭାଇ, ସେ ସିନ୍ ପୁରା ମାନେ ଦିମାଗ ହଲେଇ ଦେବ ଥିଏଟରରେ।
कभी मत जाना बेटा।
କ'ଣ ଲାଗୁଛି ଆପଣମାନଙ୍କୁ, କାନାଡା ଇଣ୍ଡଷ୍ଟ୍ରିର କ'ଣ ସେକେଣ୍ଡ 1000 କରୋଡ଼ ହେଇପାରିବ କେଜିଏଫ୍ 2 ପରେ? ଏ ଫିଲ୍ମର ଏତେ ହାଇପ୍ ଥିଲା କି ମାତ୍ର 2 ମିନିଟ୍ 57 ସେକେଣ୍ଡର ଟ୍ରେଲରକୁ ଦେଖ ଥରେ, ତାପରେ ଗୁଜ୍ ବମ୍ସ ଆପଣଙ୍କୁ 3 ମିନିଟ୍ ଭିତରେ 300 ଥର ନ ଆସିଛି, ତାହେଲେ ମୋତେ କହିବ। କାନ୍ତାରା ବି ଯେଉଁମାନେ ନ ଦେଖିଛନ୍ତି, ଗୋଟେ ବହୁତ ହି ବଡ଼ ମାଷ୍ଟରପିସ୍ ଫିଲ୍ମ ଆପଣ ମିସ୍ କରିଦେଉଛନ୍ତି। ଜଲ୍ଦି ଯାଇକି ସେ ଫିଲ୍ମଟିକୁ ଦେଖି ନିଅନ୍ତୁ, because A film ସହିତ ସେ ଫିଲ୍ମ କନେକ୍ଟେଡ୍ ହେଇଛି ପୁରା କମ୍ପଲସରି। ପ୍ରଥମେ ସେଟା ଗୋଟେ ସିଙ୍ଗଲ ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା, ଯେଉଁଟାକି କାନାଡ଼ା ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା। ବଟ୍ ତାର ଏତେ ଫ୍ୟାନ୍ ବେସ୍ ବଢ଼ିଗଲା, ହିନ୍ଦୀ ଡବିଂରେ ଯେତେବେଳେ ଆସିଲା, ଫାର୍ଷ୍ଟ ଡେ କଲେକ୍ସନ୍ ତାର ହେଇଥିଲା 3 କରୋଡ଼। ବଟ୍ ଯେତେବେଳେ ଲାଇଫ୍ ଟାଇମ୍ କଲେକ୍ସନ୍ ହେଲା, ସେତେବେଳେ 100 କରୋଡ଼ର ଗୋଟେ ହ୍ୟୁମଙ୍ଗସ୍ ବକ୍ସ ଅଫିସ୍ କଲେକ୍ସନ୍ କରିକି ବ୍ଲକ୍ ବଷ୍ଟର ହେଇଥିଲା। ଆର ଡାଇରେକ୍ଟର ଯିଏ ଥିଲେ, ରାଇଟର ଯିଏ ଥିଲେ, ଆକ୍ଟର ମଧ୍ୟ ସିଏ ଥିଲେ ରିଷଭ ସେଟ୍ଟୀ। ଆଉ ଲାଷ୍ଟ ଯେଉଁ 30 ମିନିଟ୍ସ ସେ ଫିଲ୍ମର ଥିଲା, କହିବା ଦରକାର ନାହିଁ, ଯେଉଁମାନେ ଦେଖିଛନ୍ତି ସେ ଜାଣିଛନ୍ତି ଭାଇ, ଗଜବ କା ପରଫର୍ମାନ୍ସ ଦେଇଥିଲେ ସେ ଫିଲ୍ମରେ। ସେଟା ବହୁତ ଗୋଟେ ଲୋ ବଜେଟ୍ର ଥିଲା, ମାତ୍ର 30 କୋଟି ଭିତରେ ବନାଯାଇଥିଲା। ବଟ୍ ବକ୍ସ ଅଫିସ୍ କଲେକ୍ସନ୍ ତାର ୱାର୍ଲଡ ୱାଇଡ୍ 300 କୋଟିରୁ ବି ଅଧିକ ଯାଇଥିଲା। ବଟ୍ ପାର୍ଟ 2ର ବଜେଟ୍ ତାର ତିନି ଗୁଣା ମଧ୍ୟ ବଢ଼ିଯାଇଛି। 125 କୋଟି ବଜେଟ୍ ଭିତରେ ଆପଣଙ୍କୁ 600 କୋଟିର ବଜେଟ୍ ଭଳିଆ ଭିଏଫ୍ଏକ୍ସ ଦେଖିବାକୁ ମିଳିଛି। ଫେଭରାଇଟ୍ ସଟ୍ ଯଦି ମୁଁ କହିବି, ଗୋଟେ ମୁନ୍ ସଟ୍ ଅଛି, ସେଇଟା ମୋର ଫେଭରାଇଟ୍ ସଟ୍। ତା ସହିତ ଟାଇଗରକୁ ଯେଉଁ ଭଳିଆ ଭିଏଫ୍ଏକ୍ସ ଓରିଏଣ୍ଟେଡ୍ ଦେଖାଯାଇଛି, ଯେତେ ସାରା ସବୁ ଭିଏଫ୍ଏକ୍ସ ସିନ୍ ଦେଖାଯାଇଛି, ଆକ୍ସନ୍ ସିନ୍ସ ଦେଖାଯାଇଛି, ପୁରା ମାନେ ମାର୍ଭେଲସ୍ ସିନ୍ ଗୁଡ଼ା। ଭିଜୁଆଲି ଏଟା ବହୁତ ହି ଅପିଲିଂ ଲାଗୁଛି। ୱାନ୍ସ ଦେଖ, ତମେ ଜାଣିପାରିବ। ଷ୍ଟୋରି ଯଦି କଥା କହିବା, ତାହେଲେ ଷ୍ଟୋରି ତ ସେ ଫାଷ୍ଟ ପାର୍ଟରୁ ହିଁ କଣ୍ଟିନ୍ୟୁ କରିବ। ବହୁତ ସାରା ଲୋକଙ୍କୁ ଭଲ ଲାଗିଥିଲା ଫାଷ୍ଟ ପାର୍ଟର କ୍ଲାଇମାକ୍ସ ଯେଉଁ 30 ମିନିଟ୍ ଥିଲା। ମୋତେ କିନ୍ତୁ କାନ୍ତାରା ଚାପ୍ଟର 1ର ବିଜିଏମ୍ ଯେଉଁଟା ଥିଲା ଭାଇ, ମାନେ ଅଲଗା ଦୁନିଆକୁ ନେଇଯିବ ସେ ବିଜିଏମ୍। ସେହି ବିଜିଏମ୍କୁ ମଧ୍ୟ କଣ୍ଟିନ୍ୟୁ ରଖାଯାଇଛି ସେକେଣ୍ଡ ପାର୍ଟରେ। କ୍ଲାଇମାକ୍ସରେ ଗୋଟେ ମାନେ ଆସିବ ଲୁକ୍ ରିଷଭ ସେଟ୍ଟୀର, ଭାଇ, ସେ ଲୁକ୍ଟିକୁ ଥରେ ଦେଖ, ସ୍କ୍ରିନସଟ୍ ମାରିକି ତମେ ରଖିବ ୱାଲପେପର ଭଳି। ଏତେ ବ୍ୟୁଟିଫୁଲି ମାନେ ଗୋଟେ ଗଡ଼ଙ୍କର ଲୁକ୍ ଦିଆଯାଇଛି। ଦ କେମିଷ୍ଟ୍ରି ବିଟୱିନ୍ ରୁକ୍ମଣୀ, ଯିଏକି ଗୋଟେ କାନାଡ଼ା ଆକ୍ଟ୍ରିସ୍, ଆପଣ ଏ ହିରୋଇନକୁ ଦେଖିଥିବେ, ଯଦି ନ ଦେଖିଛନ୍ତି ତାହେଲେ ତାଙ୍କର ଗୋଟେ ଫିଲ୍ମ ଆସିଥିଲା ସପ୍ତା ସାଗରଦାଚି ଇଲୋ, ସାଇଡ୍ ଏ ସାଇଡ୍ ବି। ସେ ଫିଲ୍ମକୁ ଦେଖ, ପୁରା ଫ୍ୟାନ୍ ବନିଯିବ। ତାଙ୍କ ସାଙ୍ଗରେ ମଧ୍ୟ କେମିଷ୍ଟ୍ରି ବହୁତ ହି ଭଲ ଅଛି। ପ୍ରେଜେଣ୍ଟେସନ୍ ୱାଇଜ୍ ବହୁତ ହି ତାଙ୍କୁ ଗୋଟେ ରାଣୀ ଟାଇପ୍ର ଦେଖାଯାଇଛି। ସୋ ଫିଲ୍ମ ଦେଖିଲେ ଜଣାପଡ଼ିବ କି ତାଙ୍କ ଆକ୍ଟିଂ ପରଫର୍ମାନ୍ସ ଉପରେ କୌଣସି ବି ସକ୍ ନାହିଁ କି ସେ ଗୋଟେ ବ୍ରିଲିଆଣ୍ଟ ଆକ୍ଟ୍ରେସ୍। ବଟ୍ ପରଫର୍ମାନ୍ସ ଦେଖିବା କି ସେ ଏଠି କେମିତି ଦେଇଛନ୍ତି। ମ୍ୟୁଜିକ୍ ଯଦି କହିବା, ମ୍ୟୁଜିକ୍ରେ କୌଣସି କମ୍ପ୍ରମାଇଜ୍ କରାଯାଇନି। ଦିଲଜିତ ଦୋସାଞ୍ଜର ଭଏସ୍ ମଧ୍ୟ ଆ ଦେହରେ କ୍ଲାଇମାକ୍ସ ଆଡ଼କୁ ଆପଣଙ୍କୁ ଗୋଟେ ଗୀତ ଦେଖିବାକୁ ମିଳିବ। ସିଙ୍କ ମଧ୍ୟ ବିଜିଏମ୍ ସାଙ୍ଗରେ ଫାଇଟ୍ ଗୁଡ଼ା ବହୁତ ହି ବଢ଼ିଆ ଲାଗିଲା। Action scenes throughout the trailer ପୁରା ଟପ୍ ନଚ୍ ଲାଗିଛି। ଟାଇଗରର ଯେଉଁ ଭିଏଫ୍ଏକ୍ସ ଅଛି, ଯେତେବେଳେ ଏଣ୍ଟ୍ରି ହେବ ମଧ୍ୟ ରିଷଭ ସେଟ୍ଟୀର, ଭାଇ, ପୁରା ମାନେ ଗଜବ ପ୍ରକାରର। I am damn sure କି ରିଷଭ ସେଟ୍ଟୀ ଏ ଫିଲ୍ମକୁ ନେଇକି ବହୁତ ହି ଡେଡିକେଟେଡ୍ ଅଛନ୍ତି। ସୋ ଟ୍ରେଲରରୁ ମଧ୍ୟ ଜଣାପଡ଼ୁଛି। ଏ ଫିଲ୍ମକୁ ନେଇକି କଣ୍ଟ୍ରୋଭର୍ସି ମଧ୍ୟ ବହୁତ ହେଇଥିଲା, because shooting ସେଟ୍ରେ ଦୁଇରୁ ତିନି ଜଣଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି। ସୋ ଏ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ତ ପୁରା ର୍ୟାମ୍ପେଜ୍ କରିବ। ଆଉ ମାତ୍ର ଗୋଟେ ୱିକ୍ ରହିଲା ରିଲିଜ୍ ହେବା ପାଇଁ। ଟ୍ରେଲର ତ ବ୍ଲକ୍ ବଷ୍ଟର ଥିଲା, ବଟ୍ ଯେଉଁ ପାର୍ଟ 1ଟା ଥିଲା ତାର କାନ୍ତାରାଟା, ତାଠୁ ହାଇପ୍ ମଧ୍ୟ ଏତେ ହେଇଯାଇଥିଲା କି ଏକ୍ସପେକ୍ଟେସନ୍ ବଢ଼ିଯାଇଥିଲା। ଏକ୍ସପେକ୍ଟେସନ୍କୁ ତ ମ୍ୟାଚ୍ କରିପାରିଲାନି, ବଟ୍ ବହୁତ ହି ଆମେ କହିପାରିବା କି ଏମିତି ଆଭରେଜ୍ ଟ୍ରେଲର ନୁହଁ କି ପୁରା ବ୍ଲକ୍ ବଷ୍ଟର ଟ୍ରେଲର ନୁହଁ। ସୋ ଠିକ୍ ଠାକ୍ ହିଁ ଟ୍ରେଲର ଥିଲା। ବଟ୍ I am damn sure କି ଥିଏଟରରେ ଆପଣଙ୍କୁ ଯେଉଁ ଏକ୍ସପିରିଏନ୍ସ ମିଳିବ, ପୁରା ଡିଭାଇନ୍ ଏକ୍ସପିରିଏନ୍ସ ମିଳିବ। ଏହି ଫିଲ୍ମର 60 to 70% real ଲୋକେସନରେ ସୁଟିଂ ହେଇଛି, ଫରେଷ୍ଟରେ ସୁଟିଂ ହେଇଛି। ଆପଣ ଆର ମେକିଂରୁ ମଧ୍ୟ ଦେଖିପାରୁଥିବେ। ବଟ୍ ଭିଏଫ୍ଏକ୍ସ ଯେତେ ଜାଗାରେ ୟୁଜ୍ ହେଇଛି, ପୁରା ମାନେ ପରଫେକ୍ଟ ଭିଏଫ୍ଏକ୍ସ, ପଇସାକୁ ଠିକ୍ ଜାଗାରେ ଲଗାଯାଇଛି। ଆପଣମାନେ ଯଦି ଦେଖିସାରିଛନ୍ତି, ତାହେଲେ କୁହନ୍ତୁ କି କେମିତି ଲାଗିଲା ଟ୍ରେଲରଟି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Till then, take care, goodbye and see you in the next video. Bye.